ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଛୋଟ ଛୋଟ କାରଣରୁ ଆମର ମୁଣ୍ଡ ବ୍ୟଥା ହୋଇଥାଏ। ଯେମିତି ଯଦି ଆମର ଗ୍ୟାସ୍ କିମ୍ବା ଆସିଡ଼ିଟି ହେଇଛି, ସେଥିପାଇଁ ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଅଧିକା ଷ୍ଟ୍ରେସ୍ ହେଲେ ମୁଣ୍ଡ ବ୍ୟଥା ହୋଇଥାଏ। ନହେଲେ ଯଦି ଆମକୁ ହାଲକା ଟିକେ ଜ୍ୱର, କାଶ, ଥଣ୍ଡା ଏମିତି ଅଛି, ତାହେଲେ ସେଥିପାଇଁ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ଯଦି ଆପଣଙ୍କର ମୁଣ୍ଡ ଧୋଉଛନ୍ତି ବାରମ୍ବାର, ସେଥିପାଇଁ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ତ ଦର୍ଶକ ବନ୍ଧୁ, ଜମା ହେଲେ ଚିନ୍ତା କରନ୍ତୁନି। ଆଜି ଆମେ ଆପଣଙ୍କ ପାଇଁ ଦୁଇଟା ବହୁତ ସହଜ ଘରୋଇ ଉପଚାର ଆଣିଛୁ, ଯାହାକୁ କଲେ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କ'ଣ ରହିଛି ସେଇ ଦୁଇଟା ଘରୋଇ ଉପଚାର। ପ୍ରଥମ ହେଉଛି, ଆପଣଙ୍କୁ ଦରକାର ହେବ 1ରୁ 2 ଖଣ୍ଡ ଗୋଲମରିଚର କାଠି। ଗୋଲମରିଚ କାଠିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇଦେବେ। ତାପରେ ସେଥିରେ ଅଳ୍ପ ଠୋପେ ଠୋପେ କରିକି ପାଣି ମିଶାଇକି ଗୋଟେ ବଢ଼ିଆ ପେଷ୍ଟ ବନେଇବେ। ସେହି ପେଷ୍ଟକୁ ଆପଣଙ୍କର ମୁଣ୍ଡରେ ଲଗାଇବେ, ଯେମିତି ଆପଣଙ୍କ କପାଳରେ ଲଗାଇକି ରଖିବେ। ଅଧଘଣ୍ଟା ପରେ ଦେଖିବେ, ଆପଣଙ୍କ ମୁଣ୍ଡ ଯଦି ବ୍ୟଥା ହେଉଥିବ, ତାହେଲେ ସେଇଟା କିପରି ଦୂର ହୋଇଯିବ। ଏଇ ଘରୋଇ ଉପଚାରଟା ଆପଣଙ୍କୁ ଯେତେବେଳେ ମୁଣ୍ଡ ବିନ୍ଧୁଛି ସେତେବେଳେ ବ୍ୟବହାର କରନ୍ତୁ, ହେଲେ ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ହାତ ମୁଠାରେ ମୁଠାଏ ଆପଣ ନେଇଯିବେ ଲବଙ୍ଗ, ତାକୁ ଭଲ ଭାବରେ ଛେଚିଦେବେ। ଛେଚିଦେଲା ପରେ ଆପଣଙ୍କର ଯେଉଁ ରୁମାଲ ଅଛି, ତାକୁ ଆପଣ ସେ ଗୁଣ୍ଡ ଗୁଡ଼ିକ ରୁମାଲ ଭିତରେ ଦେଇକି ତାକୁ ଯଦି ବାରମ୍ବାର ଶୁଙ୍ଘନ୍ତି, ତାହେଲେ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦୂର ହୋଇଯିବ। ଯେହେତୁ ଲବଙ୍ଗର ଅଛି ବହୁତ ଗୁଡ଼ିଏ ଔଷଧୀୟ ଗୁଣ, ତା ସହିତ ତାର ଯେଉଁ ଷ୍ଟ୍ରଙ୍ଗ ବାସ୍ନାଟା ଅଛି, ସେଇଟା ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଏଇ ଦୁଇଟା ଘରୋଇ ଉପଚାର ଭିତରୁ କୌଣସି ଗୋଟେ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଏଇ ଭିତରୁ କୌଣସି ଗୋଟିଏ ଘରୋଇ ଉପଚାର କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ହେଲେ ଭୁଲିବେନି। ତାହେଲେ ରହୁଛି, ନମସ୍କାର।